ହାତୀଦାନ୍ତ ବିକିବାକୁ ଛତିଶଗଡ଼ରୁ ଆସିଥିବା 5 ବେପାରୀ ଗିରଫ। ହାତୀଦାନ୍ତ ବେପାର ବେଳେ ହାତୀଦାନ୍ତ ମାଫିଆଙ୍କୁ କାବୁ କରିଛି ମୁନିଗୁଡ଼ା ବନ ବିଭାଗ। 5 ଜଣ ମାଫିଆଙ୍କୁ ଗିରଫ କରିଛି ବନ ବିଭାଗ। ରାୟଗଡ଼ା ବନଖଣ୍ଡ ମୁନିଗୁଡ଼ା ରେଞ୍ଜ ମାଲିମୁଣ୍ଡା ଏବଂ ଜାରପା ଗାଁର କିଛି ମାଫିଆ ହାତୀଦାନ୍ତ ବେପାର ପାଇଁ ଛତିଶଗଡ଼ର ବେପାରୀ ସହିତ ଯୋଗାଯୋଗ କରିଥିଲେ। ଛତିଶଗଡ଼ ବନ ବିଭାଗ ଟିମ୍ ମାଫିଆଙ୍କ ପିଛା କରିବା ସହିତ ରାୟଗଡ଼ା ଜିଲ୍ଲା ବନ ବିଭାଗକୁ ଖବର ଦେଇଥିଲା। ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମୁନିଗୁଡ଼ା ରେଞ୍ଜରଙ୍କ ସମେତ ଆମ୍ବଦଳା ଏବଂ ମୁନିଗୁଡ଼ା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଦାନ୍ତ ବେପାର ବେଳେ ହାତୀଦାନ୍ତ ସହିତ 5 ଜଣ ମାଫିଆମାନଙ୍କୁ କାବୁ କରିଥିବା ସୂଚନା ମିଳିଛି। ତେବେ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ବନ ବିଭାଗ ଟିମ୍ ମୁନିଗୁଡ଼ା ରେଞ୍ଜ ଜାରପା ଗାଁରେ ପହଞ୍ଚିଥିଲା। ଏ ସମୟରେ ବନ ବିଭାଗ କର୍ମଚାରୀଙ୍କ ଗାଡ଼ି ଉପରକୁ 4 ରାଉଣ୍ଡ ଗୁଳି ଚାଳନା ହୋଇଥିବା ଜଣାପଡ଼ିଛି। ତେବେ ନିଜ ଜୀବନ ବଞ୍ଚାଇ ବନ ବିଭାଗ କର୍ମଚାରୀମାନେ ସେଠାରୁ ବାହାରି ଆସିଛନ୍ତି। ଏନେଇ ବନ ବିଭାଗ ଅଧିକାରୀମାନଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏନେଇ ମୁନିଗୁଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଛି।